ହାର ରହିଛି 82.10%। କଳାରେ ମୋଟ 2,13,432 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1,71,288 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ପାସ୍ ହାର ଆଗରେ ରହିଛନ୍ତି ଛାତ୍ରୀ। ଛାତ୍ରଙ୍କ ପାସ୍ ହାର 75.08% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର 87.45% ଅଛି। ମୋଟ ଛାତ୍ର 67,728 ଜଣ ପାସ୍ କରିଛନ୍ତି। ସେଭଳି 1,03,560 ଜଣ ଛାତ୍ରୀ ପାସ୍ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ 62,734, ଦ୍ୱିତୀୟ ଶ୍ରେଣୀରେ 41,193, ତୃତୀୟ ଶ୍ରେଣୀରେ 67,341 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 87.80% ପାସ୍ କରିଛନ୍ତି। ଏଥିସହିତ ନବରଙ୍ଗପୁରରେ ରହିଛି ସର୍ବନିମ୍ନ ପାସ୍ ହାର। 28ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। କୌଣସି ଜୁନିୟର କଲେଜରେ ଶୂନ୍ୟ ରେଜଲ୍ଟ ହୋଇନି। ତେବେ 177 ପରୀକ୍ଷାର୍ଥୀ 90%ରୁ ଅଧିକ ମାର୍କ ରଖିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେଭଳି ଧନ୍ଦାମୂଳକ ଶିକ୍ଷାରେ ପାସ୍ କରିଛନ୍ତି 3991 ପରୀକ୍ଷାର୍ଥୀ। ଏହାର ପାସ୍ ହାର 70.35% ରହିଛି। ଏଥିରେ ଛାତ୍ର ପାସ୍ ହାର ରହିଛି 34.94% ଏବଂ 35.41% ରହିଛି ଛାତ୍ରୀ ପାସ୍ ହାର। ମୋଟ 1982 ଜଣ ଛାତ୍ର ଓ 2009 ଜଣ ଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର ମୋଟ ରହିଛି 35.41%। 90%ରୁ ଅଧିକ ମାର୍କ ରଖି ପାସ୍ ହୋଇଛନ୍ତି 8 ଜଣ। ବାଲେଶ୍ୱରରେ ସର୍ବାଧିକ 93.89% ପାସ୍ ହାର ରହିଛି।
ଅଫଲାଇନ୍ରେ ପରୀକ୍ଷା ହେଇଥିଲା, ତେଣୁ ଆର୍ଟ୍ସରେ ଅଫଲାଇନ୍ରେ, ତେଣୁ ଆମ ତାର ପରୀକ୍ଷା ଇଭାଲୁଏସନ୍ ଟିକେ ଡେରିରେ ଆମର କମ୍ପ୍ଲିସନ୍ ହେଲା। ତଥାପି ତା ସତ୍ତ୍ୱେ ବି ଆମେ ପାଖାପାଖି 10 ଦିନ 12 ଦିନ ଭିତରେ ପରୀକ୍ଷାରେ ଆମେ ରେଜଲ୍ଟ ବାହାର କରିପାରିଲୁ। ଆଗରୁ ଆପଣ ଦେଖିବେ ଯେତେବେଳେ ସାଇନ୍ସ ଆଉ କମର୍ସ ବାହାରିବା ପରେ ପାଖାପାଖି 15 ଦିନ ଆମକୁ ଟାଇମ୍ ଲାଗୁଥିଲା, ଏବେ କିନ୍ତୁ ତାଠୁ କମ୍ ସମୟ ଭିତରେ ଆମେ ରେଜଲ୍ଟ ବାହାର କରିପାରିଲୁ। ଆମେ ଚାହିଁବୁ ଯଥାଶୀଘ୍ର ପିଲାମାନଙ୍କର ଯାହା ଗ୍ରିଭାନ୍ସ ଅଛି ସେଇଟା ଯଦି ଯୁକ୍ତିଯୁକ୍ତ ତାହେଲେ ଆମେ ତାକୁ ରିଡ୍ରେସ୍ କରିକିରି ତାଙ୍କର ରେଜଲ୍ଟ ଆମେ ପବ୍ଲିଶ କରିବୁ।
ମୋର ସଫଳତା ମୁଁ ମୋର ବାପା ମା ତଥା କଲେଜର ଅଧ୍ୟକ୍ଷମାନଙ୍କୁ ଦେବି। ଆଶା ରଖିଥିଲି 90%, କିନ୍ତୁ 88% ଅଛି, ଠିକ୍ ଅଛି, ଚଳିବ।
ମୁଁ 428 ମାର୍କ ରଖିଛି, 71%। ଆଗକୁ ଶିକ୍ଷୟିତ୍ରୀ ହେବାର ଆଶା ଅଛି।
ମୋର 517 ରହିଛି ଆଉ 86% ରହିଛି। ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ଆସିଛି। ବହୁତ ଖୁସି ଅଛି। ମୋ ଫ୍ୟାମିଲି ସମସ୍ତେ, ମୁଁ ସବୁ ବହୁତ ଖୁସି ଅଛି।